ସିଧାସଳଖ ଯିବା, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେନା ସ୍ମାରକୀରେ ଉପସ୍ଥିତ ରହିଛନ୍ତି। ସେଠାରେ ରାଷ୍ଟ୍ରପତି ଅଭିଭାଷଣ ମଧ୍ୟ ରଖିବେ, ଜାତୀୟ ପତାକା ମଧ୍ୟ ଉତ୍ତୋଳନ କରିଛନ୍ତି। ଆସନ୍ତୁ ସିଧାସଳଖ ଏହାର ପ୍ରସାରଣ ଦେଖିବା। ତେବେ ଆପଣ ବର୍ତ୍ତମାନ ସିଧାସଳଖ ଜାତୀୟ ଯୁଦ୍ଧ ସ୍ମାରକୀର ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ ଉପସ୍ଥିତ ଅଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ତାଙ୍କ ସହିତ ସ୍ଥଳସେନାର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ୱାର ମେମୋରିଆଲର ଏ ଚିତ୍ର ହିଁ ବୟାନ କରୁଛି ଯେ ଯୁଦ୍ଧରେ ଶହୀଦ ହୋଇଥିବା ଯବାନମାନଙ୍କର ସମ୍ମାନାର୍ଥେ ଏହି ୱାର ମେମୋରିଆଲକୁ ପ୍ରସ୍ତୁତ କରାଯାଇଛି। ଏହି ୱାର ମେମୋରିଆଲ ପ୍ରସ୍ତୁତ ହେବା ପରେ ଯୁଦ୍ଧରେ ଶହୀଦ ହୋଇଥିବା ବୀର ଯବାନଙ୍କ ପାଇଁ ଏହା ଶ୍ରଦ୍ଧାଞ୍ଜଳି ସ୍ୱରୂପ ପ୍ରତ୍ୟେକ ବର୍ଷ ଏଠାରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥାଏ। ଶହୀଦଙ୍କ ସମ୍ମାନାର୍ଥେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ।